ଜୟ ଜଗନ୍ନାଥ। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା 15 ମିନିଟ୍ରେ କେମିତି କ୍ଷୀରି ହେଇପାରିବ, ଚାଉଳ କ୍ଷୀରି। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ଅମୁଲ, ଆପଣମାନେ ଚାହିଁଲେ କ୍ଷୀର ବି ନେଇପାରିବେ। ତାପରେ 100 ଗ୍ରାମ ଚାଉଳ, ମୁଁ ତାକୁ ବତୁରେଇକି ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଛି। 100 ଗ୍ରାମ ଚିନି, ଡ୍ରାଏ ଫ୍ରୁଟ୍ସ, ମୋତେ କେବଳ କାଜୁ ପସନ୍ଦ, ସେଥିପାଇଁ ମୁଁ କେବଳ କାଜୁ ନେଇଛି। ଗୁଜୁରାତି, ତେଜପତ୍ର ଆଉ ଇଏ ଗୋଟେ ସ୍ପୁନ୍ଠୁ ଟିକେ ଅଧିକା କର୍ଣ୍ଣଫ୍ଲୋର୍। ଏଇ କ୍ଷୀରିଟି 15 ମିନିଟ୍ ଭିତରେ ହିଁ ବନିଯିବ। ଚାଲନ୍ତୁ, ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଭିଜେଇକି ରଖିଥିବା ଚାଉଳକୁ ଭଲସେ ସିଝିବା ଯାଏ ଅଧଘଣ୍ଟା ପର୍ଯ୍ୟନ୍ତ ସିଝେଇବା ଗୋଟେ ପ୍ରେସର୍ କୁକର୍ରେ। ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ, ସେଇ କପ୍ରେ ଆମେ 3 କପ୍ ପାଣି ଦେବା। ଏବଂ ବନ୍ଦ କରିଦେବା। 5ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ, ଦେଖନ୍ତୁ, ଏବେ ମୋର 5ଟା ସିଟି ହେଇଗଲାଣି। ପ୍ରେସର୍ କୁକର୍କୁ ଏବେ ଗ୍ୟାସ୍ ସରିଗଲାଣି। ଏବେ ଆମେ ପ୍ରେସର୍ କୁକର୍ ଖୋଲିବା। ଚାଉଳ ବି ଭଲସେ ସିଝି ଯାଇଛି। ଚାଉଳକୁ ଭଲ ଭାବେ ମାସ୍ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସିଂ କରିବା। ପ୍ରଥମେ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ନେବା। ଆପଣ ବି ଚାହିଁଲେ ଘିଅ ବି ନେଇପାରିବେ। ସେଥିରେ ଏବେ ଆମେ କାଜୁକୁ ଭାଜିବା। କାଜୁକୁ ଭଲ ଭାବରେ ରେଡ଼୍ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଆପଣଙ୍କ ମନପସନ୍ଦ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଦେଖନ୍ତୁ, କାଜୁ ଭାଜି ହେଇଯାଇଛି। ଏବେ ଆମେ କାଜୁକୁ କାଢ଼ିଦେବା। ଏବେ ଆମେ ଗରମ ତେଲରେ 2 ଚାମଚ ଚିନି ଦେବା। କ୍ଷୀରିର କଲର୍ ବହୁତ ବଢ଼ିଆ ଆସେ। ଚିନି ଯେପର୍ଯ୍ୟନ୍ତ କ୍ୟାରାମେଲ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଚଲାଉଥିବା। ଦେଖନ୍ତୁ, କିଛି ସମୟ ପରେ ଚିନି କ୍ୟାରାମେଲ୍ ହେବା ଷ୍ଟାର୍ଟ କଲାଣି। ଯେପର୍ଯ୍ୟନ୍ତ ଚିନି ଫେଣ ହେଇକି ଉପରକୁ, ତେଲ ଉପରକୁ ନ ଉଠିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଚଲାଉଥିବା। ସିମ୍ରେ କରିବା, ନାହିଁ ତ ଚିନି ପୋଡ଼ି ଗଲେ କ୍ଷୀରି ପିତା ଲାଗିବ। ଏବେ ଆମେ ଏଥିରେ ମୁଁ ଅମୁଲକୁ କିଛି ଗରମ ପାଣିରେ ଗୋଳେଇକି ରଖିଛି, ସେଇ କ୍ଷୀରକୁ ଆମେ ଦେବା। ଅଳ୍ପ ଅଳ୍ପ କରି ଦେବା, ନହେଲେ ଉପରକୁ ତେଲ ଛିଟକିପାରେ।